ତେବେ ବ୍ୟକ୍ତିଗତ ଭାବରେ କାହାକୁ ଜଣଙ୍କୁ ଆକ୍ରମଣ କରିବା ପାଇଁ ଯାଇଥିଲା ନା ଆଉ କ'ଣ କାରଣ ରହିଛି, ଏପର୍ଯ୍ୟନ୍ତ ତାହା ଜଣାପଡ଼ିନାହିଁ। କିନ୍ତୁ ଯାହା ଖବର ବର୍ତ୍ତମାନ ସମୟରେ ମିଳିପାରୁଛି, ଏ ହେଉଛି ପୁରୀ ଜିଲ୍ଲା କଣାସ ଅଞ୍ଚଳର। କଣାସ ଅଞ୍ଚଳରେ ବସ୍ ଭିତରେ ପଶି ଯାତ୍ରୀଙ୍କୁ ଜଣେ ଯୁବକ ଆକ୍ରମଣ କରିଛି। ଗୋଟେ ଧାରୁଆ ଅସ୍ତ୍ର ଧରି ଯୁବକ ଜଣକ ବସ୍ରେ ଚଢ଼େଇଥିଲା। ଏହାପରେ ବସ୍ ଭିତରେ ବସିଥିବା ଯାତ୍ରୀମାନଙ୍କ ଉପରେ ଯୁବକ ଜଣକ ଆକ୍ରମଣ କରିଛି, ଯେଉଁଥିରେ 7 ଜଣ ଯାତ୍ରୀ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶା ବିନ୍ଧଣ ଛକ ନିକଟରେ ଏ ଘଟଣା ଘଟିଛି। ଗଡ଼ିଶାଗଦା ପୋଲିସ ବର୍ତ୍ତମାନ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ସମ୍ପୃକ୍ତ ଯୁବକକୁ ଅଧିକ ପଚରାଉଚରା କରାଯାଉଛି ଅଟକ ରଖି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକମାନେ ମଧ୍ୟ ଜମା ହୋଇଯାଇଥିଲେ। ଘଟଣା ଦେଖିବା ପରେ ତୁରନ୍ତ ସେ ଯୁବକକୁ କାବୁ କରାଯାଇଛି।